ଗୁଡ୍ ମର୍ଣ୍ଣିଂ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଜି ହେଉଛି ୱେଡ଼ନେସଡେ। ଏବେ ଆମେ 10ଟା ବାଜିଲାଣି, ଗାଧୋଇ ପାଧେଇକି ଆସିଛୁ, କିନ୍ତୁ ବ୍ରେକଫାଷ୍ଟ କରିନୁ। ଠାକୁର ପୂଜା କଥା ହେଉଛି। ଆଉ ହଜବେଣ୍ଡ ଆଜି ତାଙ୍କର ଯେହେତୁ ଆଜି ନନଭେଜ୍ ବାରି, ସେ ଅଣ୍ଡା ନେଇଯାଇଛନ୍ତି। ଆମ ପାଇଁ ଛୋଟ ଛୋଟ ଚିଙ୍ଗୁଡ଼ି ଆଣିଥିଲେ। ବୋଉ କହିଥିଲେ କି ପୋଇ ପକେଇକି କରିବା ପାଇଁ, କାରଣ ତାଙ୍କର ମଙ୍ଗଳା ଓଷା, ସେ ଖାଇବେନି। କହିଲେ ପୋଇ ବନେଇଦେବୁ, ମୋର ବାହାର କରିଦେଇକି ତୋର ଚିଙ୍ଗୁଡ଼ି ପକେଇଦେବୁ। ସେଥିପାଇଁ ମୁଁ କହିଲି ହଉ ତାହେଲେ ପଛରେ ହେବ, ମୁଁ ଗାଧୋଇ ପାଧେଇ ସାରେ। ତ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛୁ। ବୈଷ୍ଣବୀ ବି ଗାଧୋଇ ସାରିଲାଣି। ମୁଁ ଯାଉଛି ଏଇନେ ଆମ ଦୁଇ ଜଣଙ୍କର ବ୍ରେକଫାଷ୍ଟ ବନେଇବି। ବୋଉଙ୍କର ଯେହେତୁ କାଲି ମଙ୍ଗଳା ଓଷା ଥିଲା, ସେ ବୋଧେ ପଖାଳ ଖାଇବେ, ସେଥିପାଇଁ ଆମେ ଖାଲି ଦୁଇ ଜଣ ରୁଟି ଖାଇବୁ। ମୁଁ ଯାଉଛି ରୁଟି ବନେଇବି ଏବେ। ମୁଁ ଭାବିଲି ରୁଟି ବନେଇବା ଆଗରୁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଇ ଭିଡ଼ିଓଟାକୁ ଷ୍ଟାର୍ଟ କରିଦିଏ। ଝିଅ, ଫ୍ୟାନ୍ ବନ୍ଦ କରିଦେ, ସେ ଘରେ ଫ୍ୟାନ୍ ଚାଲୁଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ମୋର ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତାହେଲେ ଏବେ ପାଇଁ ମୁଁ ଯାଉଛି ଜଲ୍ଦି ଜଲ୍ଦି ରୁଟି କରିନିଏ। ଆଜି ମାନେ ଯେହେତୁ ୱେଡ଼ନେସଡେ ଥିଲା, ମାନେ ଗାଁକୁ ଯାଇକି ଏପଟ ସେପଟ ବାଇକ୍ରେ ଚୁଟି ପୁରା ଖରାପ ହେଇଯାଇଥିଲା। ମୁଁ ତାକୁ ସାମ୍ପୁ କରିଦେଇକି ପଳେଇଥିଲି, ନହେଲେ ଆହୁରି ଖରାପ ହେଇଯାଇଥାନ୍ତା। ମୁଁ ସେଥିପାଇଁ ଯେବେ ବି ଗାଁକୁ ଯାଏ କି କେଉଁଠି ଲଙ୍ଗ୍ ମାନେ ଯିବା ପାଇଁ ପଡ଼େ ବାଇକ୍ରେ, ମୁଁ ସେଥିପାଇଁ ସାମ୍ପୁ କରିକି ସେଦିନ ପଳାଏ, କଣ୍ଡିସନର୍ ଫଣ୍ଡିସନର୍ ଲଗେଇଦିଏ, ତାକି ମୁଁ ଚୁଟି ଏତେ ଖରାପ ହେବନି। ସେଥିପାଇଁ ତ ଆଜି ଅଏଲ୍ ମସାଜ କରିଦେଇଛି। ଅଏଲ୍ ଲଗେଇକି ମୁଁ ଆଉ ଚୁଟି କୁଣ୍ଡାଏନି, କିଛି ସମୟ ପର୍ଯ୍ୟନ୍ତ ତାକୁ ସେମିତି ରଖିଦିଏ। ତ ସେଥିପାଇଁ ଖାଲି ଅଏଲ୍ ମସାଜ କରିଦେଇକି ତାକୁ ଏମିତି କ୍ଲିପ୍ ଲଗେଇ ଦେଇଛି, ଲଗେଇନି। ତାହେଲେ ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା। ଆପଣମାନେ ବି ଏମିତି କନେକ୍ଟ ରହିଥାନ୍ତୁ ଭିଡ଼ିଓରେ। ଆଉ ପୋଇ ଚିଙ୍ଗୁଡ଼ି ରେସିପି ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି। ଆଜି ମୁଁ ଅଲଗା ପକେଇ, ମାନେ ଯେମିତି ଭୋଜି ଷ୍ଟାଇଲ୍ର ପୋଇ ଚିଙ୍ଗୁଡ଼ି ହୁଏ, ସେମିତି ମୁଁ ସବୁ ପରିବାକୁ ଫ୍ରାଏ କରିକି ତାପରେ ମସଲା ଦେଇକି ଆପଣମାନଙ୍କୁ ସେଇ ଯେଉଁ ରେସିପିଟା ଶିଖେଇଛି। ଆମ ବୋଉ ମାନେ ଟିକେ ସୋରିଷ ମସଲା ଦେଇକି ଖାଇବା ପାଇଁ ତାଙ୍କୁ ପସନ୍ଦ ହୁଏ। ତାହେଲେ ମୁଁ ଆଜି ସୋରିଷ ମସଲା ଦେଇକି ବନେଇବି, ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଏବେ ପାଇଁ ମୁଁ ରହୁଛି।
ଏଇଠି ମସଲା ଦେଇକି ପରିବା ଗୁଡ଼ା ଭଲସେ କଷି ଦେଉଛି। ଏଠି ମସଲାରେ ପରିବାକୁ ଭଲସେ ମୁଁ କଷି ନେଇଯାଇଛି। ଏବେ ଟିକେ ତାକୁ ସିଝିବା ପାଇଁ ଅଳ୍ପ ପାଣି ଦେଇଦେବି ପରିବା ଗୁଡ଼ା। ଏଠି ମୁଁ ପରିବାରେ ନେଇଛି ପୋଇନାଡ଼ି, ଆଳୁ, ସାରୁ, କଖାରୁ ଆଉ ଟିକେ ଗାଜର। ସିଝିବା ପାଇଁ ତାକୁ ଛାଡ଼ିଦେବା। ପରିବା 90% ସିଝିଗଲାଣି। ଏବେ ଯେଉଁ ପୋଇର ପତ୍ର ଗୁଡ଼ାକୁ ପକାଇଦେବା। ଆଉ 20% ସେଇଟା ପତ୍ର ସହିତ ନାଇଁ, ଆଉ 10% ପତ୍ର ତ ସାଙ୍ଗେ ସାଙ୍ଗେ ସିଝିଯିବ ନା, ସେଥିପାଇଁ ପରିବାଟା ପୁରା ସିଝି ଯାଇଥାଏ। ଆଉ ଟିକେ ଟିକେ ଥାଏ, ତା ଦେହରେ ପତ୍ର ପକାଯାଏ। ଆଜି ପୁରା ଦେଶୀ ଗାଉଁଲି ଷ୍ଟାଇଲର। ପତ୍ର ଗୁଡ଼ା ଭଲସେ ମିଶାଇଦେବା ଟିକେ, ଆଉ 5 ମିନିଟ୍ ତାକୁ ଭଲସେ ପତ୍ରକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ପରିବା ସବୁ ସିଝିଗଲାଣି। ତାକୁ ଏବେ ଟିକେ ଫୁଟେଇ ଦେବି, ବାହାର କରିଦେବି ଅଲଗା ଗୋଟେ ଜାଗାକୁ। ଏଠି କଢ଼େଇକି ଭଲ ଭାବେ ପରିଷ୍କାର କରିଦେଇଛି। ତେଲ ଟିକେ ପକାଇଦେଲି, ଶୁଖିଲା ଲଙ୍କା, ଅଳ୍ପ ଟିକେ ପିଆଜକୁ ପୁରା କୁଚ କୁଚ କରିଦେଇଛି। ଆଉ ଟିକେ ରସୁଣ ଦୁଇ ପାଖୁଡ଼ା ଛେଚା ହେଇଛି। ମୁଁ ଯେତେବେଳେ ଚିଙ୍ଗୁଡ଼ି ପକେଇକି କରେ, ସେମିତି ସବୁ ପରିବା ଗୁଡ଼ାକୁ ଫ୍ରାଏ କରିଦିଏ, ଅଦା ରସୁଣର ପେଷ୍ଟ ଦେଇକି ବନାଏ। ଯେହେତୁ ବୋଉଙ୍କୁ ଏମିତି ଭଲ ଲାଗେ, ଆଉ ଦୁଇ ପ୍ରକାର, ସେଇ ଗୋଟିଏ ଜିନିଷକୁ ଦୁଇ ପ୍ରକାର ମସଲା ଦେଇକି ବନେଇବି ନା, ସେଥିପାଇଁ ତାଙ୍କ ଷ୍ଟାଇଲର ବନେଇଦେଲି। ଆଉ ଯେକୌଣସି ମାନେ ଏମିତି ପତ୍ର ଡଙ୍କ ହେଉ, ମାନେ କଖାରୁ ଡଙ୍କ ତରକାରୀ ହେଉ, ଶାଗ ହେଉ, ପୋଇ ହେଉ, ଏଗୁଡ଼ା ପଛରେ ଟିକେ ଫୁଟେଇଲେ ବହୁତ ସୁନ୍ଦର ବାସ୍ନା ହୁଏ ଆଉ ବଢ଼ିଆ ଟେଷ୍ଟ ବି ଲାଗେ। ଭଲସେ ମିଶିଯାଉ, ବୋଉଙ୍କର ବାହାର କରିଦେବି, ବାହାର କରିଦେଇକି ମୋର ଚିଙ୍ଗୁଡ଼ି ପକାଇଦେବି। ଏଇଠି ବୋଉଙ୍କର ବାହାରି ଯାଇଛି। ମୋର ଚିଙ୍ଗୁଡ଼ି ପକାଇଦେଲି, ହେଇଗଲା। ଧୂଆଁଟା ହେଉଛି ନା, ଭଲସେ ଦେଖାଯାଉନି। ତ ବନିଗଲା ଦେଶୀ ଗାଉଁଲି ଷ୍ଟାଇଲର ପୋଇ ଚିଙ୍ଗୁଡ଼ି। ଆମେ ଏଇଠି ଟିକେ ଧ୍ରୁବ ଏଇଠି ପାଣି ଡେଇଁକି ଯାଇଥିଲୁ ନା, ପାଣିରେ ପଶିକି ଧ୍ରୁବ ଘରକୁ ଟିକେ ଯାଇଛୁ। ମା ଫୋନ୍ କରିକି ଡାକିଥିଲେ, ସେଥିପାଇଁ ମୁଁ କହିଲି ହଉ ଚାଲେ ଯିବା। କେତେ କଳମ ଶାଗ ହେଇଛି, ଗାଁରେ ହେଇଥିଲେ ସବୁ ତୋଳି ତାଳିକି ଖାଇଯାଆନ୍ତେ, ଏଠି କିଏ ତୋଳୁଛି? ଚାଲନ୍ତୁ, ଦେଖିକି ଯା। ଏଇ ସର୍ଟକଟ୍ ରାସ୍ତାରେ ଆମେ ପଳାଉଛୁ, ମେନ୍ ସେପଟେ ବୁଲିଗଲେ। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। କ'ଣ କରୁଛନ୍ତି ଆପଣ ସମସ୍ତେ? ମୁଁ ଏଠି ଟିକେ ଛାତ ଉପରକୁ ବୁଲିବା ପାଇଁ ଆସିଛି। ବୁଲିବା ପାଇଁ କ'ଣ, ବୈଷ୍ଣବର ମିସ୍ ଆସିଲେ, ସେ ଟ୍ୟୁସନ୍ ହେଲା। ଆଉ କାଲି ଯେହେତୁ ଗୁରୁବାର ଅଛି, ଘର ସବୁ ଝାଡ଼ୁ ପୋଛା ସବୁ କରିଦେଲି। ଆଉ ବିଷ୍ଣୁ ଆଜି ଆସିନି, ତା ମାମୁଁ ଘରକୁ ପଳେଇଛି, ସେଥିପାଇଁ ଝିଅ ଏକା ଟ୍ୟୁସନ୍ ହେଉଛି। ମୁଁ କହିଲି ବିଷ୍ଣୁର ମା ଝିଲି ଆସିଥିଲେ ଆମେ ତଳେ ବସିକି କଥା ହେଇଯାଉ। ତ ସେ ଯେହେତୁ ଆଜି ଆସିନାହାନ୍ତି, ସେଥିପାଇଁ ମୁଁ କହିଲି ଯାଉଛି, ଆଉ କ'ଣ କରିବି, ଛାତ ଟିକେ ବୁଲିକି ପଳେଇ ଆସେ। ପାଣି ତ ସବୁ ଭରିକି ରହିଛି, ଛାଡ଼ୁନି। ଆଉ ମୋବାଇଲ ସବୁବେଳେ ଧରିକି ଏମିତି କଥା ହେଲାକୁ ହାତଟା ବିନ୍ଧୁଛି, ସେଥିପାଇଁ ମୁଁ ତାର ଉପରେ ହାତ ଦେଇଦେଲି।
ତ ଆଉ ଟିକେ ସମୟ ବୁଲିକି ପଳେଇବି। ସକାଳର ପୋଇ ଚିଙ୍ଗୁଡ଼ି କରିଥିଲି, ତାକୁ ଟିକେ ଅଛି। ଆଉ କ'ଣ ହେବ, ସେଇଟା ବୋଉ ତ ଖାଇବେନି, ପୁଣି ଆଉ କିଛି ଲଗେଇ ଖାଇବାକୁ ହେବାକୁ ପଡ଼ିବ। ରାତି ପାଇଁ ରୁଟି ବନାହେବ, ଆଉ କ'ଣ ବନାହେବ। ଏବେ ମୁଁ ଟିକେ ବୁଲିକି ପଳାଏ, ଆପଣମାନଙ୍କ ସହିତ ପରେ କଥା ଅଛି। ପିଲାମାନେ ସେପଟେ ଖେଳୁଛନ୍ତି। ଓ ୟା, ଏପଟେ ଦେଖିଲେ, ଆମ ପଛପଟେ ଦେଖିଲେ ମୋତେ ଗାଁ କଥା ମନେ ପଡ଼େ, ଗାଁ ପରିକା ପୁରା। ତ ଏବେ ପାଇଁ ରହୁଛି, ପରେ କଥା ହେଉଛି। ବାଏ।